ପୋଖରୀରେ ଗାଧୋଇବା ବେଳେ ଚାଲିଗଲା ଗୋଟେ ନାବାଳିକାର ଜୀବନ। ବନ୍ଧୁ ଘରକୁ ବାହାଘରକୁ ଯାଇଥିଲେ। ସମସ୍ତେ ବ୍ୟସ୍ତ ଥିଲେ ରିସେପସନ୍ ପାର୍ଟିର ଯୋଗାଡ଼ରେ। ଆଉ ବାସ୍, ସେତିକି ବେଳେ ଘରର ଛୁଆମାନେ ଚାଲିଗଲେ ପୋଖରୀରେ ଗାଧୋଇବାକୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗାଁରେ। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଜଣେ ନାବାଳିକାର ଜୀବନ ଚାଲିଯାଇଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଅଛି। ଏଠାରେ ରେମୁ ଗାଁର ବିଦ୍ୟାଧର ଜେନାଙ୍କ ପୁଅ ବାହାଘର ଚାଲିଥିବା ବେଳେ ରବିବାର ରିସେପସନ୍ ଥିଲା। ଏମିତିରେ ବାହାଘର ଘରେ ବନ୍ଧୁବାନ୍ଧବ ଭର୍ତ୍ତି ଥିଲେ। ଘରେ ସମସ୍ତେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲାବେଳେ ତିନି ଜଣ ନାବାଳିକା ଘର ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଚାଲି ଯାଇଥିଲେ। ଆଉ ଗାଧୋଇବା ସମୟରେ ଅସାବଧାନତା ବଶତଃ ତିନି ଜଣଯାକ ପୋଖରୀରେ ବୁଡ଼ି ଯାଇଥିଲେ। ଘର ଲୋକେ ସେମାନଙ୍କୁ ବହୁ ଖୋଜାଖୋଜି କରି ନ ପାଇବାରୁ ନିକଟରେ ଥିବା ଏକ ପୋଖରୀରେ ଭାସୁଥିବାର ଦେଖିନେଇଥିଲେ। ତୁରନ୍ତ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲେ। ହେଲେ ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିଥିଲେ। ଆଉ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।